କଟକରେ ଜମୁଛି ରାଜସ୍ଥାନୀ ଶୀତବସ୍ତ୍ର ମାର୍କେଟ। ସଞ୍ଜ ନଇଲେ ଜମୁଛି ଲୋକଙ୍କ ଭିଡ଼। ମହାନଦୀ ରିଙ୍ଗ ରୋଡ ପଠାରେ ଖୋଲିଥିବା ରାଜସ୍ଥାନୀ ଶୀତବସ୍ତ୍ର ମାର୍କେଟରେ ସ୍ୱେଟରଠାରୁ ଆରମ୍ଭ କରି ସାଲ୍, ଜ୍ୟାକେଟ୍, କମ୍ବଳ, ମଫଲର, ଗ୍ଲୋଭ୍ସ ଏବଂ ସକ୍ସ ପର୍ଯ୍ୟନ୍ତ ସବୁକିଛି ଉପଲବ୍ଧ ରହିଛି। ସ୍ୱତନ୍ତ୍ର ଉଲ୍ରେ ପ୍ରସ୍ତୁତ ହୋଇ ରାଜସ୍ଥାନରୁ ଆସିଥିବା ଏହି ଶୀତବସ୍ତ୍ର ଗ୍ରାହକଙ୍କୁ ଆକୃଷ୍ଟ କରୁଛି।
ବହୁତ ପ୍ରକାର ଶୀତକାଳୀନ ବସ୍ତ୍ର ସବୁ ଅଛି। ବ୍ଲାଙ୍କେଟ୍ ଅଛି, ପିଲାମାନଙ୍କର ସ୍ୱେଟର ଅଛି, ଜ୍ୟାକେଟ୍ ଅଛି। ବହୁତ ଭଲ ସବୁ ଆଫୋର୍ଡେବଲ୍ କଷ୍ଟରେ ବି ସେମାନେ ଦେଉଛନ୍ତି। ସୁଦୂର ରାଜସ୍ଥାନରୁ ଭାଇ ଭଉଣୀମାନେ ସବୁ ଆସିଛନ୍ତି ଏଠି ବିକ୍ରି ପାଇଁକି। ଆଉ କଟକ ତ ଏସବୁଥିରେ ବହୁତ ଭିଡ଼ ହୁଏ। ନାଇଁ, କ୍ୱାଲିଟି ବହୁତ ଭଲ ଲାଗୁଛି ଆଉ କଷ୍ଟ ହିସାବରେ ଯାହା କ୍ୱାଲିଟି ଅଛି ବହୁତ ଭଲ ଅଛି।
ଏଠି ବହୁତ ପ୍ରକାର ଶୀତ ବସ୍ତ୍ର ଅଛି, ବ୍ଲାଙ୍କେଟ୍ ବି ଅଛି, ସ୍ୱେଟର ଅଛି, ଲେଡ଼ିଜ୍ ସାଲ୍ ଅଛି, ସ୍କାର୍ଫ ଅଛି, ବହୁତ ଜିନିଷ ଅଛି। ଆଉ ଭେରାଇଟିଜ୍ ବି ଅନେକ ଅଛି। ଆଉ ସବୁ ବର୍ଷ ଆମେ ଆସୁ। ଏ ବର୍ଷ ବି ଆମର ନେପାଳୀମାନଙ୍କର ପଡ଼େ, ଆମେ ସେଠିକି ଯାଉ। ଏବେ ନୂଆ ଆସିଛି ରାଜସ୍ଥାନୀ ଶୀତବସ୍ତ୍ର, ଟିକେ ଇଣ୍ଟରେଷ୍ଟ ଆସୁଛି, ବହୁତ ଭଲ ଲାଗୁଛି। ଆଉ କ୍ୱାଲିଟି ବି ଅଛି, ଭଲ ଅଛି।
ଶୀତ ଆରମ୍ଭରୁ ଶୀତବସ୍ତ୍ର ଆଣି କଟକରେ ରହି ଶୀତ ସରିବା ପର୍ଯ୍ୟନ୍ତ ବ୍ୟବସାୟ କରୁଛନ୍ତି ଏହି ବ୍ୟବସାୟୀ। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ବିଭିନ୍ନ ଭେରାଇଟିର ଶୀତବସ୍ତ୍ର ଏଠାରେ ଉପଲବ୍ଧ ରହିଛି।
तो हमारे पास में सब हैं, छोटे बच्चे, मोजे, टोपी वगैरह सब। तो हम हर माल बढ़िया हिसाब से देते हैं। ब्लैंकेट, सूटर, जर्किन, ये जो चादर वगैरह, साल वगैरह, टोटल उनल का गर्म चीज़ सब है हमारे पास में। सब है, छोटे बच्चे से लगा के जीरो से जो माँ के पेट से पैदा होता है ना, तो उसको लगा के ऊपर तक है हमारे पास में। हाँ,
क्या कितना आइटम सब है?
सब एटीएम हो गए साहब, कम से कम नहीं तो 50, 60, 70 एटीएम होगा एक एक दुकान पर, और 100 से ऊपर भी हो गए छोटे बड़े करके।
बिजनेस कैसा हो रहा है?
अभी तो थोड़ा मदा चल रहा है, पर बढ़ेगा।
କଟକରେ ଜମୁଛି ରାଜସ୍ଥାନୀ ଶୀତକାଳୀନ ବସ୍ତ୍ରାଳୟ ମାର୍କେଟ। ଗ୍ରାହକଙ୍କ ମନ ହେଉଛି ବିଭିନ୍ନ ପ୍ରକାର ୱିଣ୍ଟର ଆଇଟମ୍ସ। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।